ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଓ ଚାରିଗାଣିତିକ ପ୍ରକ୍ରିୟା, ପାଠ 1, ପ୍ରଶ୍ନ ନମ୍ବର 13। 10, 100, 1 ଅୟୁତ ବା 10,000 ଇତ୍ୟାଦିକୁ ଆଧାର କୁହାଯାଏ। ଆଧାର ସାହାଯ୍ୟରେ ଗୁଣନ କ୍ରିୟା ଶୀଘ୍ର ସମ୍ପାଦିତ ହୁଏ ବା କରିହୁଏ। 9 ଗୁଣନ 8, 6 ଗୁଣନ 8, 7 ଗୁଣନ 7। ଉତ୍ତର କରିବା 9 ଗୁଣନ 8। ଏଠାରେ ଆଧାର 9, ଆଧାର 10ରୁ 1 କମ୍ ଅଛି। ଆଧାର ଠାରୁ କମ୍ ଥିଲେ ବିୟୋଗ ହେବ। 8 ଆଧାର 10ରୁ 2 କମ୍ ଅଛି। ଆଧାର ଠାରୁ କମ୍ ହେଲେ ବିୟୋଗ ଚିହ୍ନ ହେବ। 9ର ବିଚଳନ 1, 8ର ବିଚଳନ 2। ତେଣୁ 9ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 1 ଲେଖିବା, 8ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 2 ଲେଖିବା। ତାପରେ ସାନ ସଂଖ୍ୟା ଦୁଇଟିକୁ ଗୁଣନ କରିବା ବା ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ହେବ ବା ବିଚଳନକୁ ବିଚଳନ ସଂଖ୍ୟାରେ ଗୁଣିବା। 1 ଗୁଣନ 2 ସମାନ 1 ଦୁଣେ 2, 2। ତାପରେ ପାଇଲେ ସାନ ସଂଖ୍ୟା ଦୁଇଟି ଯାକ ଗୁଣିଲା ଗୁଣ ପାଇଲେ 2। ତାପରେ ତେରେଛା ବା କଣୁ କଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 9 ବିୟୋଗ 2 ସମାନ 8 ବିୟୋଗ 1 ସମାନ 9ରୁ 2 ଗଲେ 7, 8ରୁ 1 ଗଲେ 7। ସଂଖ୍ୟା ଦୁଇଟି ସମାନ ହେଲା। ତେବେ ଲେଖିଲେ 72 ସମାନ 72, 8 ନୁହଁ 72। 9 ଗୁଣନ 8ର ଗୁଣଫଳ 72। ତାପରେ 6 ଗୁଣନ 8, 6 ଗୁଣନ 8, 6 ଆଧାର 10ରୁ 4 କମ୍ ଅଛି, 8 ଆଧାର 10ରୁ 2 କମ୍ ଅଛି। 6ର ବିଚଳନ 4, 8ର ବିଚଳନ 2। ତେବେ 6ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 4 ଲେଖିବା, 8ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 2 ଲେଖିବା। ତାପରେ ସାନ ସଂଖ୍ୟା ଦୁଇଟି ଗୁଣନ କରିବା ବା ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ହେବ ବା ଦୁଇଟି ଯାକ ବିଚଳନ ସଂଖ୍ୟାକୁ ଗୁଣନ କରିବା। ତେବେ 4 ଗୁଣନ 2 ସମାନ 4 ଦୁଣେ 8, 4 ଗୁଣନ 2 ସମାନ 8। ତେରେଛା ବା କଣ କଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 6 ବିୟୋଗ 2 8 ବିୟୋଗ 4 ସମାନ 6ରୁ 2 ଗଲେ 4, 8ରୁ 4 ଗଲେ 4। ସଂଖ୍ୟା ଦୁଇଟି ସମାନ ଅଛି, ତେଣୁ 4 ଲେଖିବା। ସମାନ 6 ଗୁଣନ 8ର ଗୁଣଫଳ 48, 6 ଅଷ୍ଟା 48। ତାପରେ 7 ଗୁଣନ 7, 7 ଆଧାର 10ରୁ 3 କମ୍ ଅଛି, 7 ଆଧାର 10ରୁ 3 କମ୍ ଅଛି। 7ର ବିଚଳନ 3, 7ର ବିଚଳନ 3। ତେଣୁ 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା, 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା। ସାନ ସଂଖ୍ୟା ଦୁଇଟିକୁ ଗୁଣନ କରିବା ବା ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ସଂଖ୍ୟା ହେବ ବା ବିଚଳନକୁ ବିଚଳନ ସହିତ ଗୁଣନ କରିବା। 3 ଗୁଣନ 3 ସମାନ 3 3 9, 9। ତାପରେ ତେରେଛା ବା କଣ କଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 7 ବିୟୋଗ 3, 7 ବିୟୋଗ 3 ସମାନ 7ରୁ 3 ବିୟୋଗ କରିବା, 7ରୁ 3 ବିୟୋଗ କରିବା, 7ରୁ 3 ଗଲେ 4, 7ରୁ 3 ଗଲେ 4। ସଂଖ୍ୟା ଦୁଇଟି ଯାକ ସମାନ ଅଛି, ତେଣୁ 4 ଲେଖିବା। 7 ଗୁଣନ 7ର ଗୁଣଫଳ 49, 7 ସତା 49। ଉତ୍ତର ଏହିପରି ଭାବେ ଆମେ କରିବା।